Hello everyone, welcome to Odia Medium. ଆଜି ଆମେ ପଢ଼ିବା ନାଉନ୍ର ଜେଣ୍ଡର ଚାପ୍ଟର, ଇଂଲିଶ ଗ୍ରାମାରର ନାଉନ୍ର ଜେଣ୍ଡର ପଢ଼ିବା। ତାହେଲେ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ତୁମ ପାଇଁ ଗୋଟେ କ୍ୱେଶ୍ଚନ୍। ଯଦି ଗୋଟେ unmarried, an unmarried man is called bachelor. Bachelor ଆମେ କାହାକୁ କହୁ? ଗୋଟେ ଅନମ୍ୟାରେଡ୍ ପୁଅକୁ ବ୍ୟାଚଲର ବୋଲି କହୁ। ତାହେଲେ ଆମେ ଗୋଟେ ଅନମ୍ୟାରେଡ୍ ଝିଅକୁ କ'ଣ କହିବୁ? What do we call an unmarried woman? Comment ବକ୍ସରେ ୟାର ଆନ୍ସର କର, ଭିଡ଼ିଓ ଲାଷ୍ଟରେ ମୁଁ ୟାର ଆନ୍ସର ଦେଇଦେବି। ଓକେ, ଏବେ ଷ୍ଟାର୍ଟ କରିବା ଆମେ ଜେଣ୍ଡର। ଜେଣ୍ଡର କ'ଣ? ନାଉନ୍ର ଜେଣ୍ଡର ଚାପ୍ଟର। ଆଚ୍ଛା, ତମେ ଏଇଟାକୁ ଫାର୍ଷ୍ଟ ଓଡ଼ିଆରେ ତମେ ବୁଝିଲେ ଜାଣିଥିବ ଯେ ତମେ ଓଡ଼ିଆ ବ୍ୟାକରଣ ଯଦି ପଢ଼ିଥିବ ଯେ ଜେଣ୍ଡର କ'ଣ ନା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ତମେ ପଢ଼ିଥିବ ଓଡ଼ିଆରେ। ଇଂଲିଶରେ ସେଇଟା ହେଉଛି କ'ଣ? ସେଇଟାକୁ ଆମେ ଜେଣ୍ଡର ବୋଲି କହୁ, ଜେଣ୍ଡର ବୋଲି ପଢ଼ୁ। ଠିକ୍ ଅଛି। ଆଚ୍ଛା, ଜେଣ୍ଡର କ'ଣ ତାହେଲେ? ନା ଜେଣ୍ଡର ଆମକୁ କହିଦିଏ ଯେ ଗୋଟେ ନାଉନ୍ କ'ଣ ହବ, ଗୋଟେ ନାଉନ୍ର ଲିଙ୍ଗ କ'ଣ ହବ, ଗୋଟେ ନାଉନ୍ ମେଲ୍ ହବ ନା ଫିମେଲ୍ ହବ ନା ବୋଥ୍। ବୋଥ୍ ମାନେ କ'ଣ? ଯେଉଁ ନାଉନ୍ଟା ମେଲ୍ ବା ଫିମେଲ୍, ମେଲ୍ ଅର୍ ଫିମେଲ୍ ଦୁଇ ଜଣକୁ ଇଣ୍ଡିକେଟ୍ କରୁଥିବ, ସେଇଟା ହେଉଛି ବୋଥ୍, ଏଠି ଲେଖା ହେଇଛି ସେଇଟା। ଆଉ ଯଦି ଗୋଟେ ନାଉନ୍ ମେଲ୍ ଅର୍ ଫିମେଲ୍ କାହାକୁ ବି ଇଣ୍ଡିକେଟ୍ କରୁନଥିବ, ତାହେଲେ ସେଇଟା କ'ଣ ଜେଣ୍ଡର ହବ? ମେଲ୍ ଅର୍ ଫିମେଲ୍ କାହାକୁ ବି ଯଦି ଇଣ୍ଡିକେଟ୍ କରୁନଥିବ, ସେଇ ହିସାବରେ ନାଉନ୍କୁ ଆମେ କ୍ୟାଟେଗୋରାଇଜ୍ କରିଛୁ ଜେଣ୍ଡରରେ। ତାହେଲେ ନାଉନ୍ର କେତେଟା ଟାଇପ୍ ହେଇଯିବ ଏଠି? ଚାରିଟା ଟାଇପ୍। ଯିଏ ଗୋଟେ ମେଲ୍କୁ ଇଣ୍ଡିକେଟ୍ କରୁଥିବ, ଗୋଟେ ଫିମେଲ୍କୁ, ଆଉ ଗୋଟେ ଯଦି ବୋଥ୍ ମେଲ୍ ବା ଫିମେଲ୍କୁ, ନହେଲେ ଆଉ ଗୋଟେ ଯଦି ମେଲ୍ ଓ ଫିମେଲ୍କୁ ଇଣ୍ଡିକେଟ୍ କରୁନଥିବ କାହାକୁ ବି। ତାହେଲେ ଚାରିଟା ଟାଇପ୍ କ'ଣ କ'ଣ ହେବ? ଫାର୍ଷ୍ଟ ହେଉଛି ଦେଖ masculine gender, feminine gender, common gender ଆଉ ନ୍ୟୁଟର ଜେଣ୍ଡର। ଏମାନଙ୍କ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା ମାସ୍କୁଲିନ୍ ଜେଣ୍ଡର ଆଉ ଫେମିନିନ୍ ଜେଣ୍ଡର ବିଷୟରେ। ଦେଖ, ମାସ୍କୁଲିନ୍ ଜେଣ୍ଡର କ'ଣ ନା a noun that denotes a male animal. ପୃଥିବୀରେ ଯେତେ ବି ଏନିମଲ୍, ଯେତେ ବି ପଶୁ ଅଛନ୍ତି, ସେମାନେ କ'ଣ ଆଇଦର ପୁଅ ହେଇଥିବେ ନହେଲେ ଝିଅ ହେଇଥିବେ। ପୁଅ କ୍ୟାଟେଗୋରୀରେ, ଝିଅ କ୍ୟାଟେଗୋରୀରେ, ମେଲ୍ ଏନିମଲ୍ ହେଇଥିବେ ନହେଲେ ଫିମେଲ୍ ଏନିମଲ୍ ହେଇଥିବେ। ଯଦି ଗୋଟେ ନାଉନ୍ ମେଲ୍ ଏନିମଲ୍ ହେଇଥିବ, ତାହେଲେ ସିଏ ହେଇଯିବ କ'ଣ? ମାସ୍କୁଲିନ୍ ଜେଣ୍ଡର। ଆଉ ଯଦି ଗୋଟେ ନାଉନ୍ ଫିମେଲ୍ ଏନିମଲ୍ ହେଇଥିବ, ତାହେଲେ ସିଏ ହେଇଯିବ କ'ଣ? ଫେମିନିନ୍ ଜେଣ୍ଡର। ଏକ୍ଜାମ୍ପଲ୍ ଦେଖ, ବୟ। ବୟ ଯେତେବେଳେ ତମେ କହୁଛ, ସେତେବେଳେ କ'ଣ ଗୋଟେ ପୁଅ ପିଲାକୁ ବୁଝୁଛ, ଗୋଟେ ପୁଅ ପିଲାକୁ ବୁଝୁଛ। ବାଳକ ମାନେ କ'ଣ? ଗୋଟେ ପୁଅ ପିଲାକୁ। ବ୍ରଦର, ଭାଇ, ଭାଇ କହିଲେ ମଧ୍ୟ କ'ଣ ଗୋଟେ ପୁଅ ପିଲାକୁ ଆମେ ବୁଝୁଛୁ। ବୁଲ୍, ଷଣ୍ଢ, ଷଣ୍ଢ କହିଲେ କ'ଣ? ପୁଅ ଜାତି ଏଇଟା ବି। ରାଜା, ରାଜା କହିଲେ କ'ଣ ଗୋଟେ ପୁଅକୁ ବୁଝୁଛୁ, ମେନ୍, ପୁଅ। ହିରୋ, ହିରୋ କହିଲେ କ'ଣ ଆମେ ଗୋଟେ ପୁଅକୁ ବୁଝୁଛୁ। ସନ୍ ସେମିତି ପୁଅ, ପୁଅ କହିଲେ କ'ଣ ଗୋଟେ ଜଣେ ପୁଅ, ସିଏ ବି ଗୋଟେ ମେଲ୍ ଏନିମଲ୍ ସିଏ ବି। କିନ୍ତୁ ଫେମିନିନ୍ ଯେତେବେଳେ କହୁଛୁ କ'ଣ, ଫେମିନିନ୍ ଭିତରେ ଗର୍ଲ ଯେତେବେଳେ କହୁଛୁ, ସେତେବେଳେ ଆମେ ଗୋଟେ ଝିଅକୁ ବୁଝୁଛୁ। ସିଷ୍ଟର ବି କ'ଣ ଗୋଟେ ଝିଅର ପଦବୀ। ସେମିତି କାଉ, ଗାଈ, ଗାଈ ହେଉଛି କ'ଣ ଗୋଟେ ସ୍ତ୍ରୀ ପ୍ରଜାତିର ପଶୁ। କୁଇନ୍, ରାଣୀ, ଓମେନ୍, ହିରୋଇନ୍, ଡଟର, ଏମାନେ ସବୁ କ'ଣ? ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ କ'ଣ ଝିଅ ଜାତିରେ ଯାଆନ୍ତି ଏମାନେ ସବୁ। ତାହେଲେ ବୁଝିହେଲା ଯେ ମାସ୍କୁଲିନ୍ ହେଉଛି ପୁଅ ଜାତି, ଫେମିନିନ୍ ହେଉଛି ଝିଅ ଜାତି। ଯେକୌଣସି ନାଉନ୍ ଯଦି ଗୋଟେ ପୁରୁଷ ଆନିମଲକୁ, ଗୋଟେ ମେଲ୍ ଆନିମଲକୁ ବୁଝାଉଥିବ, ତାହେଲେ ସେଟାକୁ ଆମେ ମାସ୍କୁଲିନ୍ ଜେଣ୍ଡର କହିବୁ। ଆଉ ଯଦି ଗୋଟେ ସ୍ତ୍ରୀ ଜାତିର କିଛି ପଶୁକୁ ବୁଝାଉଥିବ, ତାହେଲେ ସିଏ ହେଇଯିବ ଆମ କ'ଣ ଫେମିନିନ୍ ଜେଣ୍ଡର, ଯୋଉଟାକୁ ଆମେ ପୁଲ୍ଲିଙ୍ଗ କହୁଛୁ। ମାସ୍କୁଲିନ୍ ଜେଣ୍ଡରକୁ ପୁଲ୍ଲିଙ୍ଗ କହୁଛୁ ଆଉ ଫେମିନିନ୍ ଜେଣ୍ଡରକୁ କ'ଣ ଓଡ଼ିଆରେ ସ୍ତ୍ରୀଲିଙ୍ଗ ବୋଲି କହୁଛୁ। ନେକ୍ସଟ ଆମେ ଜାଣିବା ଚାଲ କମନ୍ ଜେଣ୍ଡର। ଆଚ୍ଛା, କମନ୍ ଜେଣ୍ଡର କ'ଣ ନା a noun that denotes either a male or a female is said to be common gender. ମାନେ କ'ଣ ନା ଏମିତି କିଛି ନାଉନ୍ ଅଛନ୍ତି ଯେଉଁମାନେ ମେଲ୍କୁ କିମ୍ବା ଫିମେଲ୍ ଦି ଜଣଙ୍କୁ ଇଣ୍ଡିକେଟ୍ କରିଥାନ୍ତି। କେମିତି ନା parent, child, friend, pupil, servant, thief. ଯେମିତିକି ଦେଖ, ଏଠି ଆହୁରି ବେଟର ବୁଝିପାରିବ। ପ୍ୟାରେଣ୍ଟ, ପ୍ୟାରେଣ୍ଟ କହିଲେ ଆମେ କ'ଣ ଗୋଟେ ପୁଅକୁ ବୁଝୁ ନା ଗୋଟେ ଝିଅକୁ ବୁଝୁ? ବାପାଙ୍କୁ ବା ମାଆକୁ ବୁଝୁନି। ପ୍ୟାରେଣ୍ଟ କହିଲେ ଆମେ କ'ଣ ଆମେ ମାଆକୁ ବି ପ୍ୟାରେଣ୍ଟ କହୁ, ଆମେ ବାପାଙ୍କୁ ବି ପ୍ୟାରେଣ୍ଟ ବୋଲି କହୁ। ତେଣୁ ପ୍ୟାରେଣ୍ଟ କହିଲେ କ'ଣ ପୁଅ ବି ଝିଅ ବି ଦି ଜଣଙ୍କୁ ବୁଝାଉଛି। ଠିକ୍ ସେମିତି ଯେତେବେଳେ ଷ୍ଟୁଡେଣ୍ଟ ବୋଲି ଆମେ କହୁଛୁ, ସେତେବେଳେ ଷ୍ଟୁଡେଣ୍ଟ କହିଲେ ଆମେ କ'ଣ ପୁଅ ଛାତ୍ରକୁ ବୁଝୁ? ଛାତ୍ର କହିଲେ କ'ଣ, ଷ୍ଟୁଡେଣ୍ଟ ମାନେ କ'ଣ ନା ଛାତ୍ରଛାତ୍ରୀ। ସେତେବେଳେ ଆମେ କ'ଣ ବୁଝୁଛୁ? ପୁଅମାନଙ୍କୁ ବି ବୁଝୁଛୁ, ଝିଅମାନଙ୍କୁ ବି। ଯୋଉ ଯିଏ ବି ସ୍କୁଲରେ ପଢୁଥିବେ, ସେମାନଙ୍କୁ ଆମେ ଷ୍ଟୁଡେଣ୍ଟ ବୋଲି କହୁଛୁ ନା କ'ଣ? ଠିକ୍ ସେମିତି ପ୍ୟାରେଣ୍ଟ ବି ଆମେ କାହାକୁ ବୁଝୁ? ଯାହାର ବି ଯାହାର ବି ପିଲାମାନଙ୍କର ବାପା ମାଆଙ୍କୁ ଆମେ ବାପାଙ୍କୁ ବି ମାଆଙ୍କୁ ବି ଦୁଇ ଜଣଙ୍କୁ ଆମେ ପ୍ୟାରେଣ୍ଟସ୍ ବୋଲି କହୁଛୁ, ନୁହଁ କି? ଠିକ୍ ସେମିତି ପର୍ସନ୍। ପର୍ସନ୍ ମଣିଷ। ମଣିଷ କହିଲେ ଆମେ କ'ଣ ବୁଝୁ? ମଣିଷ କହିଲେ ଆମେ ପୁଅ କି ଝିଅକୁ ବୁଝୁନି, ଦୁଇ ଜଣଙ୍କୁ ଯାକ ବୁଝୁ। ପୁଅକୁ ବି ଆମେ ମଣିଷ ବୋଲି କହୁ, ଝିଅକୁ ବି ଆମେ ମଣିଷ ବୋଲି କହୁ। ସେମିତି ଚାଇଲ୍ଡ। ଚାଇଲ୍ଡ କ'ଣ? ଛୁଆ। ଛୁଆ କହିଲେ ଆମେ ପୁଅ ଛୁଆକୁ ବି ବୁଝୁ, ଝିଅ ପିଲାମାନଙ୍କୁ ବି ବୁଝୁ, ଝିଅ ଛୁଆକୁ ବି। ତେଣୁ ସିଏ ବି କ'ଣ ଗୋଟେ କମନ୍ ଜେଣ୍ଡର। ବୁଝି ହେଉଛି କମନ୍ ଜେଣ୍ଡର କ'ଣ? ତାହେଲେ ଯୋଉ ନାଉନ୍ ମେଲ୍, ପୁରୁଷ ବା ସ୍ତ୍ରୀ ଦି ଜଣଙ୍କୁ ବୁଝଉଥିବ, ସିଏ ହେଉଛି କମନ୍ ଜେଣ୍ଡର। ପ୍ୟାରେଣ୍ଟ କହିଲେ ବୁଝିପାରିଲ, ଚାଇଲ୍ଡ, ସେମିତି ଫ୍ରେଣ୍ଡ, ସାଙ୍ଗ। ସାଙ୍ଗ କହିଲେ ଆମେ କ'ଣ? ଆମେ ପୁଅ ସାଙ୍ଗମାନଙ୍କୁ ବି ସାଙ୍ଗ କହୁ, ଝିଅମାନଙ୍କୁ ବି ସାଙ୍ଗ ବୋଲି କହୁ। ଠିକ୍ ସେମିତି ସାର୍ଭେଣ୍ଟ। ସାର୍ଭେଣ୍ଟ କ'ଣ ନା ଯିଏ ଦାସ। ସାର୍ଭେଣ୍ଟର ଓଡ଼ିଆଟା କ'ଣ? ଦାସ। ମାନେ କ'ଣ? ଯିଏ ସେବା କରେ, ସର୍ଭ କରେ ଯିଏ, ସାର୍ଭେଣ୍ଟ। କ'ଣ ପୁଅକୁ ବି ଆମେ ସାର୍ଭେଣ୍ଟ ବୋଲି କହୁଛୁ, ଝିଅକୁ ବି ଆମେ ସାର୍ଭେଣ୍ଟ। ଚୋର। ଚୋର କହିଲେ ଆମେ ଖାଲି ପୁଅ ଚୋରକୁ ବୁଝୁନି, ପୁଅ ବି ଝିଅ ବି, ଯିଏ ବି ଚୋର କରେ ଆମେ ତାକୁ ଚୋର ବୋଲି କହୁଛୁ। ସେମିତି ଶତ୍ରୁ। ଶତ୍ରୁ କହିଲେ ଆମେ କ'ଣ? ଏନିମି, ଶତ୍ରୁ। ସିଏ ଆମେ ପୁଅ ଶତ୍ରୁ ହେଇଥିଲେ ବି ତାକୁ ଏନିମି ବୋଲି କହୁଛୁ, ଝିଅ ଶତ୍ରୁ ହେଇଥିଲେ ବି ଏନିମି ବୋଲି କହୁଛୁ। ଠିକ୍ ଅଛି। ଠିକ୍ ସେମିତି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କ'ଣ? ରାଷ୍ଟ୍ରପତି। ପ୍ରେସିଡେଣ୍ଟ ମାନେ କ'ଣ ତାହେଲେ? ଆମେ ଆମ ରାଷ୍ଟ୍ରପତି ଜଣେ ପୁଅ ବି ହେଇପାରନ୍ତି ବା ଜଣେ ଝିଅ ବି ହେଇପାରନ୍ତି। ପ୍ରେସିଡେଣ୍ଟ କହିଲେ ଆମେ ପୁଅ ପଛରେ ବି ପ୍ରେସିଡେଣ୍ଟ ଲଗେଇ ପାରିବୁ, ଝିଅ ପଛରେ ବି ପ୍ରେସିଡେଣ୍ଟ ଲଗେଇ ପାରିବୁ। ବୁଝି ହେଉଛି? ଠିକ୍ ସେମିତି ନେବର, ପଡ଼ୋଶୀ। ପଡ଼ୋଶୀ କହିଲେ ଆମେ କ'ଣ ଖାଲି ପୁଅ ବା ଝିଅକୁ ବୁଝୁନି, ଦୁଇ ଜଣଙ୍କୁ। ଆମ ପାଖରେ ଯିଏ ବି ରୁହେ, ସେ ଝିଅ ହେଇଥାଉ କି ପୁଅ ହେଇଥାଉ, ତାକୁ ଆମେ ନେବର ବୋଲି କହୁ। ବୁଝିହେଲା କମନ୍ ଜେଣ୍ଡର କ'ଣ? ନେକ୍ସଟ ଆମେ କ'ଣ ନ୍ୟୁଟର ଜେଣ୍ଡର ପଢ଼ିବା। ନ୍ୟୁଟର ଜେଣ୍ଡର କ'ଣ ନା a noun that denotes a thing that is neither male nor female। ମାନେ କ'ଣ? ଯୋଉ ନାଉନଟା ମେଲ୍ ବା ଫିମେଲ୍ ଦି ଜଣଙ୍କୁ ଭିତରୁ କାହାକୁ ବି ବୁଝଉ ନଥିବ, ସିଏ ହେଉଛି ନ୍ୟୁଟର ଜେଣ୍ଡର। ଯେମିତିକି ଦେଖ, ବୁକ୍। ବୁକ୍ କହିଲେ ଆମେ ପୁରୁଷ ବା ସ୍ତ୍ରୀ ଜାତିକୁ କିଛି ବୁଝୁଛୁ? ବୁକ୍ ନା ପୁରୁଷ ନା ସ୍ତ୍ରୀ, ତେଣୁ ସିଏ ହେଉଛି ନ୍ୟୁଟର ଜେଣ୍ଡର। ଠିକ୍ ସେମିତି ପେନ୍। ପେନ୍ ଗୋଟେ ପୁରୁଷ ବି ନୁହଁ କି ସ୍ତ୍ରୀକୁ ବି ବୁଝାଏନି, ତେଣୁ ସିଏ ହେଉଛି କ'ଣ? ନ୍ୟୁଟର ଜେଣ୍ଡର। ରୁମ୍। ରୁମ୍ କହିଲେ ବି ଆମେ ପୁରୁଷକୁ ବି ବୁଝୁନୁ କି ସ୍ତ୍ରୀକୁ ବି ବୁଝୁନୁ। ସେମିତି ଟେବୁଲ, ବଲ୍, ଏମିତି ଯେତେ ବି ଜିନିଷ ଅଛନ୍ତି ଯେଉଁଗୁଡ଼ାର ନାଁ ହିସାବରେ ଆମେ ଦେଖିଲେ ସେମାନଙ୍କୁ ଆମେ ପୁରୁଷ କି ସ୍ତ୍ରୀ କ୍ୟାଟେଗୋରୀରେ ରଖୁନୁ, ସେମାନେ ହେଉଛନ୍ତି ଆମ ପାଇଁ କ'ଣ? ନ୍ୟୁଟର ଜେଣ୍ଡର। ବୁଝିହେଲା? ସର୍ଟଲି ଦେଖ, ଜାଣିନେବା ଏବେ। ତାହେଲେ ମାସ୍କୁଲିନ୍ ଜେଣ୍ଡର କିଏ ହେଲା ନା ଯଦି ଗୋଟେ ମେଲ୍କୁ ବୁଝେଇବ ବା ପୁରୁଷକୁ ବୁଝେଇବ, ତାହେଲେ ସିଏ ହେଇଯିବ ମାସ୍କୁଲିନ୍ ଜେଣ୍ଡର। ଫେମିନିନ୍ ଜେଣ୍ଡର କିଏ ହେଇଯିବ? ଫେମିନିନ୍ ଯଦି ଗୋଟେ ଫିମେଲ୍କୁ ବୁଝେଇବ, ତାହେଲେ ସିଏ ହେଇଯିବ କ'ଣ? ଫେମିନିନ୍। ପୁରୁଷ ହେଉଛି ମାସ୍କୁଲିନ୍, ଫେମିନିନ୍ କ'ଣ? ସ୍ତ୍ରୀ ହେଲେ ଫେମିନିନ୍। କମନ୍ ଜେଣ୍ଡର କ'ଣ ନା ମେଲ୍ ବା ଫିମେଲକୁ ବୁଝେଇବ। ମେଲ୍ ବା ଫିମେଲକୁ ବୁଝେଇଲେ ସେ ହେଉଛି କ'ଣ? Common gender. ନ୍ୟୁଟର ଜେଣ୍ଡର କ'ଣ? ଯୋଉଟା ମେଲ୍ ବା ଫିମେଲ ଦି ଜଣଙ୍କ ଭିତରୁ ଗୋଟେ ବି ହେଇନଥିବ, ସେ ହେଉଛି ନ୍ୟୁଟର ଜେଣ୍ଡର। ବୁଝିହେଲା? ଏବେ ଚାଲ ଯିବା ଆମର କ୍ୱେଶ୍ଚନ ଉପରକୁ। ତାହେଲେ ଅନମ୍ୟାରିଡ ଲୋକ, ଅନମ୍ୟାରିଡ ପୁଅକୁ ଆମେ କ'ଣ କହୁଛୁ? ବ୍ୟାଚଲର କହୁଛୁ। ଠିକ୍ ସେମିତି ଅନମ୍ୟାରିଡ ଝିଅକୁ କୁହାଯାଏ ସ୍ପିନଷ୍ଟର। ସ୍ପିନଷ୍ଟର ବୋଲି କହୁଛୁ ଆମେ। ଅବିବାହିତ ପୁଅମାନଙ୍କୁ ଆମେ ଯେମିତି ବ୍ୟାଚଲର ବୋଲି କହୁ, ସେମିତି ଅବିବାହିତ ଝିଅମାନଙ୍କୁ ଆମେ କ'ଣ କହୁ? ସ୍ପିନଷ୍ଟର ବୋଲି କହିଥାଉ, ସ୍ପିନଷ୍ଟର। ଆଉ ଅବିବାହିତ ପୁଅ ପୁଲ୍ଲିଙ୍ଗରେ ଯାଉଛି, ସେଟା ହେଉଛି କ'ଣ? ମାସ୍କୁଲିନ୍। ମାସ୍କୁଲିନ୍ ଜେଣ୍ଡରରେ ଯାଏ। ଆଉ ସେମିତି ଅବିବାହିତ ଝିଅ ହେଉଛି ସ୍ପିନଷ୍ଟର। ସ୍ପିନଷ୍ଟର କ'ଣ ହେଇଯିବ ତାହେଲେ? ଫେମିନିନ୍ ଜେଣ୍ଡର। ବୁଝିହେଲା? ଜେଣ୍ଡରର କ୍ଲାସ୍ ସରିଲା। Thank you for watching the video. ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର ଓଡ଼ିଆ ମିଡ଼ିୟମକୁ।